ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି ଚନ୍ଦ୍ରଯାନ-୩। ଚନ୍ଦ୍ରଯାନ-୩ର ସଫଳତା ପଛରେ କେନ୍ଦ୍ରାପଡ଼ାର ଯୁବକଙ୍କ ହାତ ରହିଛି। କେନ୍ଦ୍ରାପଡ଼ା ଚନ୍ଦନନଗର ବାଲିଆ ଗାଁର ଯୁବ ବୈଜ୍ଞାନିକ ସୁଶୀଲ କୁମାର ନାୟକ ହିଁ ଚନ୍ଦ୍ରଯାନ-୩ର ପ୍ରକଳ୍ପର ମୁଖ୍ୟ ସୂତ୍ରଧର ଥିଲେ। ସେ 10 ଜଣିଆ ବୈଜ୍ଞାନିକ ଟିମ୍ର ନେତୃତ୍ୱ ନେଇଥିଲେ। ଚନ୍ଦ୍ରଯାନ-୩ ପାଇଁ ଯେଉଁ ପ୍ରକଳ୍ପ ପ୍ରସ୍ତୁତି ହୋଇଥିଲା, ତାର ରୂପରେଖ ସୁଶୀଲଙ୍କ ନେତୃତ୍ୱରେ ଏକ ଟିମ୍ କରିଥିଲା। ଏଥିପାଇଁ 11 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ଟିମ୍ର କାମ ଥିଲା ଚନ୍ଦ୍ରଯାନର ଉତ୍କ୍ଷେପଣ ହେବା ପରଠାରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ଯାଏଁ କିଭଳି ବାର୍ତ୍ତା ପ୍ରେରଣ କରିବ, ସେନ୍ସରର କ୍ରିୟାଶୀଳତା, ଗୋଟିଏ ଅକାମୀ ହେଲେ ଅନ୍ୟଟି କିପରି କାମ କରିବ, ଚନ୍ଦ୍ରପୃଷ୍ଠରେ ଫଟୋ ଉତ୍ତୋଳନ ଆଦି କିପରି ହେବ, ତାହା ପୂର୍ବରୁ ପ୍ରସ୍ତୁତ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସୁଶୀଲ କୁମାର ନାୟକ। 2009ରୁ ଇସ୍ରୋରେ କାର୍ଯ୍ୟ କରୁଛନ୍ତି ସୁଶୀଲ। ଚନ୍ଦ୍ରଯାନ-୩ର ସଫଳ ଅବତରଣ ପରେ ସୁଶୀଲଙ୍କ ଘରେ ଉତ୍ସାହ ଦେଖିବାକୁ ମିଳିଛି। ଘର ଲୋକେ ମିଠା ବାଣ୍ଟି ସେଲିବ୍ରେସନ କରୁଛନ୍ତି। ସେଭଳି ଚନ୍ଦ୍ରଯାନ-୩ ସଫଳତା ପରେ ସୁଶୀଲଙ୍କ ଗାଁରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି।